ନମସ୍କାର, ବୁଲେଟିନକୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ସ୍ୱାଗତିକା। ତିର୍ତ୍ତୋଲ ଓ ବାଲେଶ୍ୱର ସଦର ଉପନିର୍ବାଚନ ପାଇଁ ବିଜ୍ଞପ୍ତି। ଏଥିସହିତ ଆଜିଠାରୁ ପ୍ରାର୍ଥୀପତ୍ର ଦାଖଲ ପ୍ରକ୍ରିୟା ଆରମ୍ଭ ହୋଇଛି। 16 ଅକ୍ଟୋବର ନାମାଙ୍କନ ଦାଖଲର ଶେଷ ଦିନ, ଆଉ ଅକ୍ଟୋବର 17ରେ ନାମାଙ୍କନ ପତ୍ର ଯାଞ୍ଚ ହେବ। ଅକ୍ଟୋବର 19 ପ୍ରାର୍ଥୀପତ୍ର ପ୍ରତ୍ୟାହାର ଶେଷ ତାରିଖ। ନଭେମ୍ବର 3ରେ ଭୋଟ ଏବଂ 10 ତାରିଖରେ ଫଳାଫଳ ଘୋଷଣା କରାଯିବ। ସେପଟେ ଉପନିର୍ବାଚନ ନେଇ ମୁଖ୍ୟ ନିର୍ବାଚନ ଅଧିକାରୀ ଏସ୍କେ ଲୋହାନୀ ସୂଚନାରେ କହିଛନ୍ତି, ଆମେ କୋଭିଡ ସେଫ୍ ନିର୍ବାଚନ ପାଇଁ ପ୍ରସ୍ତୁତି କରିଛୁ। ନାମାଙ୍କନ ଦାଖଲ ବେଳେ ପ୍ରାର୍ଥୀଙ୍କ ସହିତ ଆଉ 2 ଜଣ ରହିବେ। ନାମାଙ୍କନ ଦାଖଲ ବେଳେ ଦୁଇଟି ଗାଡ଼ି ବ୍ୟବହାର କରିପାରିବେ। ବଡ଼ ହଲ୍ରେ ସାମାଜିକ ଦୂରତା ରକ୍ଷା କରି ନାମାଙ୍କନ ହେବ। କରୋନା ଆକ୍ରାନ୍ତ ବ୍ୟକ୍ତି ପୋଷ୍ଟାଲ ବାଲାଟରେ ଭୋଟ ଦେଇପାରିବେ। 60 ବର୍ଷରୁ ଉର୍ଦ୍ଧ୍ୱ ଓ ଦିବ୍ୟାଙ୍ଗ ମଧ୍ୟ ପୋଷ୍ଟାଲ ବାଲାଟରେ ଭୋଟ ଦେବେ। ଇଚ୍ଛୁକ ବ୍ୟକ୍ତି ଏକ ଫର୍ମ ପୂରଣ କରି ଦେଇପାରିବେ ଭୋଟ। ଏହି ବ୍ୟକ୍ତିମାନଙ୍କ ଘରକୁ ଯାଇ ଫର୍ମ ଦେବ ସ୍ୱତନ୍ତ୍ର ଟିମ୍। 20ରୁ 30 ତାରିଖ ଯାଏ ଘରକୁ ଯାଇ ଭୋଟ ନେବ ସ୍ୱତନ୍ତ୍ର ପୋଲିଂ ପାର୍ଟି। ନିର୍ବାଚନ ପ୍ରଚାର ବେଳେ କୋଭିଡ ନିୟମ ପାଳନ କରାଯିବ। ଘରକୁ ଘର କ୍ୟାମ୍ପେନ୍ ବେଳେ ସର୍ବାଧିକ 5 ଜଣ ରହିପାରିବେ। ସ୍ଥିର ହୋଇଥିବା ସ୍ଥାନରେ ହିଁ ପବ୍ଲିକ ମିଟିଂ ହୋଇପାରିବ। ତେବେ ମିଟିଂ ବେଳେ 100ରୁ ଅଧିକ ଲୋକ ରହିପାରିବେ ନାହିଁ। ଭୋଟ ଦେବା ସମୟରେ ମଧ୍ୟ କୋଭିଡ ନିୟମ ପାଳନ କରାଯିବ। ଏଥର ବୁଥ୍ ସଂଖ୍ୟା 40ରୁ 50% ବଢ଼ିଛି। ସକାଳ 7ଟାରୁ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ମତଦାନ କରାଯାଇପାରିବ। ବୁଥ୍ ବାହାରେ ମତଦାତାଙ୍କ ଥର୍ମାଲ ସ୍କ୍ରିନିଂ କରାଯିବ। ମତଦାତାମାନଙ୍କୁ ଗ୍ଲୋଭ୍ସ ଦିଆଯିବ। ମାସ୍କ ନଥିଲେ ମାସ୍କ ଦିଆଯିବ। ମତଦାତାଙ୍କ ଶରୀରର ତାପମାତ୍ରା ଅଧିକ ଥିଲେ ସେମାନେ ଶେଷରେ ଭୋଟ ଦେବେ।
ଆମର ଆଜି 38 ବାଲେଶ୍ୱର ଆସେମ୍ବଲି କନଷ୍ଟିଟ୍ୟୁଏନ୍ସି ପାଇଁ ଆଜି ନୋଟିଫିକେସନ୍ ହେଇଛି। 11ଟା ବେଳରୁ ଆଜି ଇଲେକ୍ସନ୍ ଲାଗିଛି। ତାପରେ 16 ତାରିଖ ପର୍ଯ୍ୟନ୍ତ ଆମର ନମିନେସନ୍ ଫାଇଲ୍ ହେବ, 17 ତାରିଖରେ ସ୍କ୍ରୁଟିନି ହେବ ଆଉ 19 ତାରିଖ ଆମର ଲାଷ୍ଟ ଡେଟ୍ ଅଛି ୱିଡ୍ରଲ୍ର। ନମିନେସନ୍ ପାଇଁ ଏବେ ଇଲେକ୍ସନ୍ କମିଶନର ଅଲଗା ରୁଲ୍ ଅଛି, ତ ଖାଲି ନମିନେସନ୍ ପାଇଁ ଜଣେ କ୍ୟାଣ୍ଡିଡେଟ୍ ଆଉ ତାଙ୍କ ସାଙ୍ଗେ ଦୁଇ ଜଣ ଆସିପାରିବେ, ତାଠୁ ଅଧିକ କେହି ଆସିପାରିବେନି। ତାପରେ ଗାଡ଼ି ଯେଉଁଟା ଅଛି, ୱିଦିନ୍ 100 ମିଟର ପେରିଫେରି ଖାଲି ଦୁଇଟା ଗାଡ଼ି ଆସିପାରିବ, ତାଠୁ କେହି ଅଧିକା ଆସିପାରିବେନି। ଯେଉଁମାନେ ଆସିବେ ସମସ୍ତେ ମାସ୍କ ପିନ୍ଧିକି ଆସିବେ ଆଉ ସୋସିଆଲ ଡିଷ୍ଟାନ୍ସିଂ ପୁରା ମେଣ୍ଟେନ୍ ହେବ। ତା ଭିତରେ ସବୁ ଆମର ସିସିଟିଭିର ଆରେଞ୍ଜମେଣ୍ଟ ହେଇଛି, ଭିତରେ ବାହାରେ ସିସିଟିଭିର ଆରେଞ୍ଜମେଣ୍ଟ ହେଇଛି, ଯେହେତୁ ଇଲେକ୍ସନ୍ କମିଶନ ବି ଜାଣିପାରିବ କି ସୋସିଆଲ ଡିଷ୍ଟାନ୍ସିଂ, କୋଭିଡ ଗାଇଡ଼ଲାଇନ୍ସ ଆଉ ଯେଉଁଟା ନମିନେସନର ଗାଇଡ଼ଲାଇନ୍ସ ଅଛି ସେଟା ଫଲୋ ହେଉଛି।
ଆଜିଠାରୁ ହିଁ ନୋମିନେସନ୍ ଆରମ୍ଭ। 16 ତାରିଖ ଦିନ 3ଟା ପର୍ଯ୍ୟନ୍ତ ନୋମିନେସନ୍ ଚାଲିବ। 17 ତାରିଖ ଦିନ ସ୍କ୍ରୁଟିନି ଅଛି, 19 ତାରିଖ ଦିନ ୱିଥଡ୍ରୟାଲ୍ ଅଛି ଏବଂ ସେହିଦିନ ହିଁ ଲିଷ୍ଟ ଅଫ୍ କଣ୍ଟେଷ୍ଟିଂ କ୍ୟାଣ୍ଡିଡେଟ୍ର ବାହାରିବ, ନାମ ବାହାରିବ। ତାପରେ ଯଦି ନିର୍ବାଚନର ଆବଶ୍ୟକତା ପଡ଼େ, ନିର୍ବାଚନ ଯଦି ପ୍ରତିଯୋଗିତାମୂଳକ ହୁଏ, ତାହେଲେ 3 ତାରିଖ ଦିନ 7ଟାରୁ 6ଟା ପର୍ଯ୍ୟନ୍ତ ନିର୍ବାଚନ। କୋଭିଡ଼ ଗାଇଡ଼ଲାଇନ୍ ଅନୁସାରେ ପ୍ରସ୍ତୁତି ଆରମ୍ଭ କରିଛୁ। ଭୋଟରମାନଙ୍କୁ ମଧ୍ୟ ଆମେ ମେସେଜ ଦେଉଛୁ, ସେମାନେ କରୋନା ସେଫ୍, କୋଭିଡ଼ ସେଫ୍ ପରିସ୍ଥିତିରେ ଭୋଟ ଦେବେ। ସବୁ ପ୍ରକାର ବ୍ୟବସ୍ଥା କରିଛୁ। ଯାହା ଯାହା ପ୍ରିକସନ୍ ନେବା କଥା ସରକାରଙ୍କର ବିଧି ଅନୁସାରେ ସବୁ ପ୍ରକାର ବ୍ୟବସ୍ଥା ଆମେ।
ବାଲେଶ୍ୱର ସଦର ଏବଂ ତିର୍ତ୍ତୋଲ ଆସେମ୍ବଲି କନଷ୍ଟିଟ୍ୟୁଏନ୍ସି ବାଇ ଇଲେକ୍ସନ ପାଇଁ ଆଜି ଔପଚାରିକ ଭାବେ ବିଜ୍ଞପ୍ତି ପ୍ରକାଶ ପାଇଛି। ଆଜିଠୁ ନମିନେସନ ପ୍ରକ୍ରିୟା ଆରମ୍ଭ ହେଇଛି। ଲାଷ୍ଟ ଡେଟ୍ ଅଫ୍ ନମିନେସନ 16 ଅକ୍ଟୋବର, 17 ତାରିଖରେ ସ୍କ୍ରୁଟିନି ହେବ, 19 ତାରିଖ last date of withdrawal। Poll 3rd ନଭେମ୍ବରରେ ହେବ, କାଉଣ୍ଟିଂ 10th November ଆଉ 12 ନଭେମ୍ବର ସୁଦ୍ଧା ସବୁ ପ୍ରକ୍ରିୟା ସରିବ। ଏଥରେ ଇଲେକ୍ସନ କମିଶନ ଦ୍ୱାରା ଯେହେତୁ କୋଭିଡ ସବୁଆଡ଼େ ବ୍ୟାପିଛି, କୋଭିଡ ପିରିୟଡ଼ ଭିତରେ ଇଲେକ୍ସନ କରିବାଟା ଗୋଟେ ଚ୍ୟାଲେଞ୍ଜ ଥିଲା, ସେଥିପାଇଁ ବିସ୍ତୃତ ବ୍ୟବସ୍ଥା କରାହେଇଛି। କୋଭିଡ ସେଫ୍ ଇଲେକ୍ସନ କଣ୍ଡକ୍ଟ କରିବା ପାଇଁ ପ୍ରଥମେ ନମିନେସନ ପ୍ରକ୍ରିୟାରେ ବି କିଛିଟା ଚେଞ୍ଜ ଅଣାହେଇଛି। ଯେମିତି ନମିନେସନ ଫାଇଲ କଲାବେଳେ କ୍ୟାଣ୍ଡିଡେଟ୍ ସାଙ୍ଗରେ କେବଳ 2 ଜଣ ତାଙ୍କ ସାଙ୍ଗରେ ଯାଇପାରିବେ ଆଉ ନମିନେସନ ଫାଇଲ କଲାବେଳେ କେବଳ ଦୁଇଟା ଗାଡ଼ି ହିଁ ବ୍ୟବହାର କରିପାରିବେ। ତାପରେ ଆରଓଙ୍କୁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି କି ଯୋଉଠି ନମିନେସନ ଫାଇଲ ହବ ଗୋଟେ ବଡ଼ ହଲରେ କରିବେ, ସୋଶାଲ ଡିଷ୍ଟାନ୍ସିଂ ମେଣ୍ଟେନ୍ କରିକି କରିବେ ଆଉ ବାକି ସାନିଟାଇଜର ବ୍ୟବସ୍ଥା ରହିବ, ମାସ୍କ ଏସବୁ ମ୍ୟାଣ୍ଡେଟରୀ କରାହେଇଛି। ପଲିଟିକାଲ ପାର୍ଟି ଯେତେବେଳେ କ୍ୟାମ୍ପେନ୍ କରିବେ ସେତେବେଳେ ମଧ୍ୟ ଗୋଟେ ତ ହେଲା ହାଉସ୍ ଟୁ ହାଉସ୍ କ୍ୟାମ୍ପେନ୍ ପାଇଁ ଯିବେ, ସେଥିପାଇଁ 5 ଜଣରୁ ବେଶୀ ଯାଇପାରିବେ ନାହିଁ। Total 5 person excluding security personnel, ଯଦି କାହାର ବଡିଗାର୍ଡ କି କିଏ ଅଛନ୍ତି ତାକୁ ଛାଡ଼ିକେ। ତା ବାହାରେ ଯେତେବେଳେ ଗୋଟେ ପବ୍ଲିକ ମିଟିଂ କରିବେ, ପବ୍ଲିକ ମିଟିଂ ପାଇଁ ଇଲେକ୍ସନ କମିଶନ ଡାଇରେକ୍ସନ ଦେଇଛି।
କି ପବ୍ଲିକ ମିଟିଂରେ କେତେ ଲୋକ ରହିପାରିବେ। ପ୍ରଥମେ କୋଉ କୋଉ ଜାଗାରେ ପବ୍ଲିକ ମିଟିଂ ହବ, ସେ ଡିଷ୍ଟ୍ରିକ୍ଟ ଇଲେକ୍ସନ ଅଫିସର ମାନେ ଆଗରୁ ସେ ଜାଗା ଗୁଡାକ ବାଛିକି ରଖିବେ, ଯୋଉଟା କି ସେଫ୍ ଟାଇପର ଥିବ, ଯୋଉଠି ସଫିସିଏଣ୍ଟ ସ୍ପେସ୍ ଥିବ, ଯୋଉଠି ସୋସିଆଲ ଡିଷ୍ଟାନ୍ସିଂ ମେଣ୍ଟେନ୍ କରାଯାଇପାରିବ। ସେ ଯେ ତାଲିକା ଡିଷ୍ଟ୍ରିକ୍ଟ ଇଲେକ୍ସନ ଅଫିସର ମାନେ ରଖିବେ, ସେ ତାଲିକା ଭିତରୁ ହିଁ କ୍ୟାଣ୍ଡିଡେଟ୍ ମାନେ କି ପଲିଟିକାଲ ପାର୍ଟି ମାନେ ଗୋଟେ ବାଛିବେ ଆଉ ନନ୍ ଡିସ୍କ୍ରିମିନେଟରୀ ବେସିସରେ ସବୁ ପଲିଟିକାଲ ପାର୍ଟିକୁ ସେଟା ଆଭେଲେବଲ କରାଯିବ। ତାପରେ କେତେ ଲୋକ ସେ କ୍ୟାମ୍ପେନରେ କେତେ ଲୋକ ସେଠି ଆଟେଣ୍ଡ କରିପାରିବେ, ତା ପାଇଁ ଇଲେକ୍ସନ କମିଶନ ଡାଇରେକ୍ସନ ଦେଇଛି କି state government time to time ସେ ଯେ ଆମର SRC ଅଛନ୍ତି, ସେ ତାଙ୍କର ନୋଟିଫିକେସନ ଜାରି କରିକେ ଏଟା ଡିସାଇଡ କରିବେ, ଯେମିତି ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ କରନ୍ତି। କାଲି ଗୋଟେ ମିନିଷ୍ଟ୍ରି ଅଫ ହୋମ ଆଫେୟାର୍ସ ଗୋଟେ ବିଜ୍ଞପ୍ତି ପ୍ରକାଶ କରିଛି। ୟା ପରେ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ପୁଣି ତା ଉପରେ ଡିସିଜନ ନେବ।
ଭୁବନେଶ୍ୱର ସାମନ୍ତରାପୁରରେ ମିଠା ବ୍ୟବସାୟୀଙ୍କୁ ହତ୍ୟା ମାମଲାରେ ଆଉ 5 ଜଣ ଗିରଫ। 5 ଜଣଙ୍କୁ ଗିରଫ କରିଛି କମିଶନରେଟ୍ ପୋଲିସ। ଅଭିଯୁକ୍ତର ମା, ବାପା ଓ ଜେଜେବାପା ଗିରଫ ହୋଇଛନ୍ତି। ସେହିପରି ହତ୍ୟାକାରୀକୁ ଆଶ୍ରୟ ଦେଇଥିବା ଅଭିଯୋଗରେ ଆଉ 2 ଜଣ ଗିରଫ ହୋଇଛନ୍ତି। ଗତକାଲି ଅଭିଯୁକ୍ତ ରାଜା ବେହେରା ଆତ୍ମସମର୍ପଣ କରିଥିଲା। ସେପ୍ଟେମ୍ବର 4ରେ ମିଠା ବ୍ୟବସାୟୀଙ୍କୁ ହତ୍ୟା କରିଥିଲା ଅଭିଯୁକ୍ତ। ସାମନ୍ତରାପୁର ହତ୍ୟାକାଣ୍ଡ, ଆଉ 5 ଜଣଙ୍କୁ ଗିରଫ କଲା କମିଶନରେଟ୍ ପୋଲିସ। ରାଜଧାନୀ ଉପକଣ୍ଠ ସାମନ୍ତରାପୁରରେ ଯେଭଳି ଭାବରେ ମିଠା ଦୋକାନୀ ହତ୍ୟାକାଣ୍ଡ ପର୍ଦ୍ଦାଫାଶ ହୋଇଛି, ଘଟଣାରେ ଆଉ 5 ଜଣଙ୍କୁ ଗିରଫ କରିଛି ପୋଲିସ। ତା ସହିତ ଅଭିଯୁକ୍ତଙ୍କୁ ଆଶ୍ରୟ ଦେଇଥିବା 2 ଜଣଙ୍କୁ ମଧ୍ୟ ଗିରଫ କରିଛି ପୋଲିସ। ଭୁବନେଶ୍ୱର ସାମନ୍ତରାପୁରରେ ମିଠା ବ୍ୟବସାୟୀଙ୍କୁ ହତ୍ୟା ମାମଲାରେ 5 ଜଣ ଗିରଫ ହୋଇଛନ୍ତି। 5 ଜଣଙ୍କୁ ଗିରଫ କରିଛି କମିଶନରେଟ୍ ପୋଲିସ। ଅଭିଯୁକ୍ତର ବାପା, ମା ଏବଂ ଜେଜେବାପାଙ୍କୁ ଗିରଫ କରିଛନ୍ତି ପୋଲିସ। ସେହିପରି ହତ୍ୟାକାରୀକୁ ଆଶ୍ରୟ ଦେଇଥିବା ଅଭିଯୋଗରେ ଆଉ 2 ଜଣ ମଧ୍ୟ ଗିରଫ ହୋଇଛନ୍ତି। ଗତକାଲି ଯେ ଅଭିଯୁକ୍ତ ରାଜା ବେହେରା ଆତ୍ମସମର୍ପଣ କରିଥିଲା, ସେପ୍ଟେମ୍ବର 4ରେ ମିଠା ବ୍ୟବସାୟୀଙ୍କୁ ହତ୍ୟା କରିଥିଲା ଅଭିଯୁକ୍ତ। ଅଧିକ ସୂଚନା ପାଇଁ ବର୍ତ୍ତମାନ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ପ୍ରବୀର କୁମାର ପ୍ରଧାନ। ପ୍ରବୀର, ସାମନ୍ତରାପୁର ହତ୍ୟାକାଣ୍ଡ, ଆଉ 5 ଜଣଙ୍କୁ ଗିରଫ କଲା ପୋଲିସ, କଣ ଅପଡେଟ୍ ରହିଛି ଆପଣଙ୍କ ପାଖରେ?
ଦେଖନ୍ତୁ, ବର୍ତ୍ତମାନ ପର୍ଯ୍ୟନ୍ତ ଯାହା ସୂଚନା ମିଳିଛି, ବର୍ତ୍ତମାନ ନିଜେ ଏସିପି ଘଟଣାର ତଦନ୍ତ କରି ବର୍ତ୍ତମାନ ଗଣମାଧ୍ୟମକୁ ମଧ୍ୟ ସାମ୍ବାଦିକ ସମ୍ମିଳନୀ ମଧ୍ୟ କରିଛନ୍ତି। ଯାହା ଜଣାପଡୁଛି କି ଏପର୍ଯ୍ୟନ୍ତ 5 ଜଣ ବର୍ତ୍ତମାନ ଗିରଫ ହୋଇଛନ୍ତି। 5 ଜଣଙ୍କ ଭିତରେ ଆପଣ ଦେଖନ୍ତୁ, ପ୍ରଥମ ଅଭିଯୁକ୍ତ ଜଣକ ହେଉଛନ୍ତି ଦିଲୀପ କୁମାର ବେହେରା, ଯିଏ ଗତକାଲି ଭୁବନେଶ୍ୱର ଏଡିଜେଏମ୍ କୋର୍ଟରେ ଆତ୍ମସମର୍ପଣ କରିଥିଲେ। ସେ ଆତ୍ମସମର୍ପଣ କରିବା ପରେ ଗତକାଲି ରାତିରେ ପୋଲିସ ଚଢଉ କରି ତାଙ୍କ ବାପା ଯିଏକି ବଳରାମ ବେହେରା, ତାଙ୍କ ମା ସସ୍ମିତା ବେହେରା ଏବଂ ତାଙ୍କର ବଡ ବାପା ଯିଏ ଅଛନ୍ତି ତାଙ୍କୁ ମଧ୍ୟ ବର୍ତ୍ତମାନ ଗିରଫ କରାଯାଇଛି। ଏବଂ 2 ଜଣ ଅନ୍ୟ ଅଭିଯୁକ୍ତ ଯେଉଁମାନେ ଅଛନ୍ତି, ବିଶ୍ୱଜିତ ବାରିକ ଏବଂ ରଶ୍ମିରଞ୍ଜନ ବାରିକ, ଯେଉଁମାନେ କି ଅଭିଯୁକ୍ତମାନଙ୍କୁ ଆତ୍ମଗୋପନ କରିବା ପାଇଁ ତାଙ୍କୁ ସୁଯୋଗ ଦେଇଥିଲେ, ନିଜ ଘର ଭିତରେ ତାଙ୍କୁ ରଖିଥିଲେ ଆଉ ତାଙ୍କୁ ନିଜ ପାଖରେ ରଖିଥିଲେ, ପୋଲିସ ଯେପରି ତାଙ୍କୁ ଗିରଫ କରି ନ ପାରିବ ସେଥିପାଇଁ ରଶ୍ମି ରଞ୍ଜନ କୁ ଗିରଫ କରାଯାଇଛି, ରଶ୍ମିରଞ୍ଜନ ବାରିକ ଏବଂ ଆପଣଙ୍କର ଯିଏ ଅଛନ୍ତି ବିଶ୍ୱଜିତ ବାରିକ, ଏ ଦୁଇ ଜଣଙ୍କୁ ବର୍ତ୍ତମାନ ଗିରଫ କରାଯାଇଛି। ତ ଟୋଟାଲି ଆପଣ ଦେଖିବେ ଘଟଣାରେ 5 ଜଣ ବର୍ତ୍ତମାନ ଗିରଫ ହୋଇଛନ୍ତି ଏବଂ ଅନ୍ୟ 2 ଜଣ ଯୋଉମାନେ ଅଛନ୍ତି ମୁଖ୍ୟ ଅଭିଯୁକ୍ତ, ସେ ମଧ୍ୟ ଶୀଘ୍ର ପୋଲିସ ପଡ଼ିବ ବୋଲି ବର୍ତ୍ତମାନ ସୂଚନା ମିଳିଛି। କିନ୍ତୁ କୁହାଯାଇପାରିବ ପ୍ରକୃତରେ ଯେଭଳି ଭାବେ ବିଚ୍ ରାସ୍ତାରେ ଶମ୍ଭୁ ସାହୁ ଯିଏ ମିଠା ଦୋକାନୀ ସାମନ୍ତରାପୁର, ତାଙ୍କୁ ଯେଭଳି ଭାବେ ଗୋଡେଇ ଗୋଡେଇ ହତ୍ୟା କରାଯାଇଥିଲା, ଖଣ୍ଡା ଭୁଜାଲିରେ ଯୋଉ ହତ୍ୟା କରାଯାଇଥିଲା, ଯାହାର ସିସିଟିଭି ଫୁଟେଜ ମଧ୍ୟ ପୋଲିସ ପାଇଥିଲା ଏବଂ ସିସିଟିଭି ଫୁଟେଜ ଆଧାରରେ ଏଇ ଘଟଣାର ଅଭିଯୁକ୍ତମାନଙ୍କୁ ଗିରଫ କରାଯାଇଛି। ଏବଂ ହତ୍ୟା ପଛରେ କେବଳ କୌଣସି କାରଣ ନଥିଲା, କେବଳ ପାରିବାରିକ ବିବାଦ, ପାରିବାରିକ ଗଣ୍ଡଗୋଳ ଯୋଗୁଁ ଏଭଳି ହତ୍ୟାକାଣ୍ଡ ଘଟିଥିଲା ବୋଲି ବର୍ତ୍ତମାନ ସ୍ପଷ୍ଟ ଭାବେ ଜଣାପଡୁଛି।
ନିଶ୍ଚିତ ଭାବରେ ଆପଣ ଯେଉଁ କଥା କହୁଛନ୍ତି, ଦେଖିବା କି ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ମିଠା ଦୋକାନୀକୁ ଗୋଡ଼ାଇ ଗୋଡ଼ାଇ ହାଣିଥିଲେ ଦୁର୍ବୃତ୍ତ ଏବଂ ଏହି ଘଟଣାରେ ଦେଖିବା କି ପୋଲିସ, କମିଶନରେଟ୍ ପୋଲିସ 5 ଜଣଙ୍କୁ ଗିରଫ କରିଛି। ବହୁତ ବହୁତ ଧନ୍ୟବାଦ ପ୍ରବୀର ଆପଣଙ୍କ ସମସ୍ତ ସୂଚନା ପାଇଁ। ଆଶା ପରବର୍ତ୍ତୀ ଖବରକୁ। ଢେଙ୍କାନାଳ ଜିଲ୍ଲା ପରଜଙ୍ଗ ଥାନା ବସୋଇ ଗାଁରେ ବାପାର ଅମାନୁଷିକ କାର୍ଯ୍ୟ। ନିଜ ଜନ୍ମକଲା ଶିଶୁ କନ୍ୟାର ତଣ୍ଟି ଚିପି ବାପା ହତ୍ୟା କରିଥିବା ଅଭିଯୋଗ ହୋଇଛି। ନୃଶଂସ ବାପା ହେଉଛନ୍ତି ବସୋଇ ଗାଁର ବିପିନ ବିଶ୍ୱାଳ। ଆଜି ସକାଳେ ଘରେ କେହି ନଥିବା ସମୟରେ ଅଭିଯୁକ୍ତ ବିପିନ ନିଜ ଜନ୍ମକଲା ଶିଶୁ କନ୍ୟାଟିର ତଣ୍ଟି ଚିପି ଦେଇଥିଲା। ଏପରିକି ଘର କବାଟ ଖୋଲି ନଥିଲା। ସ୍ତ୍ରୀ ସବିତା ବହୁ କଷ୍ଟରେ ଘରର କବାଟ ଖୋଲିବା ପରେ ଝିଅର ମଲା ଶରୀର ପଡ଼ିଥିବାର ଦେଖିଥିଲେ। ଏପରିକି ଶିଶୁକନ୍ୟାର ପାଟି ଏବଂ କାନରୁ ରକ୍ତ ବହୁଥିଲା। ଧୀରେ ଧୀରେ କଥାଟି ଗାଁରେ ପ୍ରଘଟ ହେବା ପରେ ବିପିନଙ୍କ ଘର ପାଖରେ ଲୋକମାନେ ଗହଳି ଦେଖିବାକୁ ମିଳିଥିଲା। ଏପରିକି ସ୍ଥାନୀୟ ସରପଞ୍ଚଙ୍କ ସ୍ୱାମୀ ଶଙ୍କରା ଶିଶୁକନ୍ୟାର ମୃତଦେହକୁ ତୁରନ୍ତ ନେଇ ପୋତି ଦେବା ପାଇଁ କହିଥିବା ଏକ ଭାଇରାଲ ଭିଡିଓରେ ଦେଖିବାକୁ ମିଳିଛି। ପରେ ଶିଶୁକନ୍ୟାର ମୃତଦେହକୁ ରତ୍ନପୁର ଗାଁ ନିକଟ ରାଇସ୍ ମିଲ୍ ପାଖରେ ପୋତି ଦିଆଯାଇଥିବାର ସୂଚନା ମିଳିଛି। ଏନେଇ ସମ୍ପୂର୍ଣ୍ଣ ଘଟଣାଟିର ଏକ ଭିଡିଓ ଏବେ ସାମ୍ନାକୁ ଆସିଛି, ଯାହାକୁ ନେଇ ଗାଁରେ ତୀବ୍ର ସମାଲୋଚନା କରାଯାଉଥିବା ଜଣାପଡ଼ିଛି। ଏନେଇ ପୋଲିସ ପକ୍ଷରୁ କୌଣସି ପ୍ରତିକ୍ରିୟା ମିଳିପାରିନାହିଁ। ଅଧିକ ସୂଚନା ପାଇଁ ବର୍ତ୍ତମାନ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ଆଶିଷ ଶତପଥୀ। ଆଶିଷ, ଇଏ ନିଶ୍ଚିତ ଭାବରେ ଅଭାବନୀୟ ଘଟଣା ଏବଂ ଯେଭଳି ଭାବରେ କେହି ବାପା ନିଜ ଜନ୍ମ କଲା ଶିଶୁକୁ କିଏ ମାରିପାରେ, ତ ପୁରା ଘଟଣା କ'ଣ ଜାଣିବାକୁ ଚାହିଁବୁ। ବର୍ତ୍ତମାନ ପୋଲିସ ନିଜ ଆଡୁ କିଛି ତଦନ୍ତ କଲାଣି କି? କ'ଣ ଅପଡେଟ୍ ଅଛି ଆପଣଙ୍କ ପାଖରେ, କୁହନ୍ତୁ।
ନିହାତି ଭାବରେ ଦେଖନ୍ତୁ ସ୍ୱାଗତିକା, ଢେଙ୍କାନାଳ ଜିଲ୍ଲା ପରଜଙ୍ଗ ଥାନା ଅନ୍ତର୍ଗତ ଯୋଉ ବସୋଇ ଗାଁରେ ଯୋଉ ବିଭତ୍ସ ହତ୍ୟାକାଣ୍ଡ ବା ଅତି ନୃଶଂସ ଭାବରେ ନିଜେ ଜନ୍ମ କଲା ବାପା ଯେତେବେଳେ 1 ମାସ 7 ଦିନ ଜନ୍ମ କଲା ଝିଅର ତଣ୍ଟି ଚିପି ତାକୁ ହତ୍ୟା କରିପାରୁଛି, ନିଶ୍ଚିତ ଭାବରେ ଘଟଣା ବର୍ତ୍ତମାନ ସମଗ୍ର ପରଜଙ୍ଗ ବ୍ଲକ କଥା ନୁହଁ ବା ବସୋଇ ଗାଁ ନୁହଁ, ବର୍ତ୍ତମାନ ଏ ଘଟଣା ସମଗ୍ର ଜିଲ୍ଲାରେ ମଧ୍ୟ ଆଲୋଡ଼ନ ସୃଷ୍ଟି କରିଛି ଆମେ କହିପାରିବା। ଏବଂ ଘଟଣା ଘଟିବା ପରେ ଆଜି ସକାଳୁ ଯେତେବେଳେ ଘଟଣା ଘଟିଥିଲା ଏବଂ ପରବର୍ତ୍ତୀ ସମୟରେ ଯେତେବେଳେ ଗାଁରେ ଚର୍ଚ୍ଚା ହୋଇଥିଲା ଏବଂ ଧୀରେ ଧୀରେ ସମସ୍ତ ଲୋକଙ୍କୁ ଜାଣିବାକୁ ପାଇଥିଲେ, ତାପରେ ନିଶ୍ଚିତ ଭାବରେ ବର୍ତ୍ତମାନ ଗାଁରେ ବା ସେ ପରିବାରରେ ଯୋଉ ରହିଛନ୍ତି, ତାଙ୍କ ମା କୁହନ୍ତୁ ବା ଅନ୍ୟ ଯୋଉ ପରିବାର ଲୋକ ରହିଛନ୍ତି, ସେମାନଙ୍କ ଭିତରେ ବର୍ତ୍ତମାନ ପରିବାରରେ ଯେତିକି ଶୋକାକୁଳ ପରିବେଶ ସୃଷ୍ଟି ହୋଇଛି, ସେତିକି ବର୍ତ୍ତମାନ ଏଭଳି ଭାବରେ କେଉଁ ପରିସ୍ଥିତିରେ ଜଣେ ଜନ୍ମ କଲା ବାପା ଅତି ନୃଶଂସ ଭାବରେ 1 ମାସ 7 ଦିନର ଯୋଉ ଜନ୍ମିତ ଶିଶୁ କନ୍ୟାକୁ ମାରିପାରେ, ତାକୁ ନେଇ ବର୍ତ୍ତମାନ ମଧ୍ୟ ପ୍ରଶ୍ନ ଅନେକ ଉଠୁଛି। ଏବଂ ପୋଲିସ ବର୍ତ୍ତମାନ ଯଦି କହିବା, ତେବେ ଘଟଣା ଘଟିବା ପରେ ସକାଳୁ ବର୍ତ୍ତମାନ ସୁଦ୍ଧା ଯୋଉ ରହିଛି ଶିଶୁ କନ୍ୟାର ଡେଡ ବଡି ଯୋଉ ରହିଛି, ତାକୁ ଯୋଉ ପୋତିବା ପରେ ବର୍ତ୍ତମାନ ସୁଦ୍ଧା ମଧ୍ୟ ତାକୁ ଯୋଉ ଜାଗାରେ ପୋତା ହୋଇଛି ରତ୍ନପୁର ଗାଁ ନିକଟରେ, ତାକୁ ବର୍ତ୍ତମାନ ସୁଦ୍ଧା ମଧ୍ୟ ଖୋଳାଯାଇ ବାହାର କରାଯାଇ ପାରିନାହିଁ। କିନ୍ତୁ ପୋଲିସ ପାଖରେ ବର୍ତ୍ତମାନ ଖବର ପହଞ୍ଚି ସାରିଛି ଏବଂ ପୋଲିସ ବର୍ତ୍ତମାନ ମଧ୍ୟ ରତ୍ନପୁର ଗାଁ କଥା କୁହନ୍ତୁ ବା ତାଙ୍କର ଯୋଉ ବସୋଇ ଗାଁ ରହିଛି, ବର୍ତ୍ତମାନ ସେଠି ପୋଲିସ ବର୍ତ୍ତମାନ ଉପସ୍ଥିତ ରହିଛନ୍ତି ଏବଂ ବର୍ତ୍ତମାନ ପୁରା ଘଟଣାରେ
ନିଶ୍ଚିତ ଭାବରେ ଇଏ ଗୋଟେ ଅମାନୁଷିକ ଘଟଣା ନିଶ୍ଚିତ ଭାବରେ, ଏବଂ କେହି ବାପା ନିଜ ଜନ୍ମକଲା ଶିଶୁକୁ ଯୋଉଠି ହତ୍ୟା କରିପାରୁଛି, ଯାହାକୁ ନେଇକି ସମାଲୋଚନା ମଧ୍ୟ କରାଯାଉଛି, ଚର୍ଚ୍ଚାର ବିଷୟ ହେଉଛି। ବହୁତ ବହୁତ ଧନ୍ୟବାଦ ଆଶିଷ ଆପଣଙ୍କ ସମସ୍ତ ସୂଚନା ପାଇଁ। ବ୍ରେକ୍ ପରେ ସ୍ୱାଗତ। ଆସନ୍ତା 12 ତାରିଖରୁ ହେବ ଏକକ ପିଜି ପ୍ରବେଶିକା ପରୀକ୍ଷା। 12 ତାରିଖରୁ 22 ତାରିଖ ମଧ୍ୟରେ ହେବ ପରୀକ୍ଷା। ଏନେଇ ଉଚ୍ଚଶିକ୍ଷା ବିଭାଗ ପକ୍ଷରୁ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦିଆଯାଇଛି। ଚଳିତ ବର୍ଷ ରାଜ୍ୟର ବିଭିନ୍ନ ବିଶ୍ୱବିଦ୍ୟାଳୟ ଏବଂ ମହାବିଦ୍ୟାଳୟରେ ପିଜି ନାମଲେଖା ପାଇଁ ଉଚ୍ଚଶିକ୍ଷା ବିଭାଗ ପକ୍ଷରୁ ପ୍ରଥମ ଥର ପାଇଁ ଏକକ ପିଜି ପ୍ରବେଶିକା ପରୀକ୍ଷା ବ୍ୟବସ୍ଥା କରାଯାଇଛି। ବ୍ରହ୍ମପୁର ବିଶ୍ୱବିଦ୍ୟାଳୟ କଳା ପ୍ରଶ୍ନପତ୍ର ପ୍ରସ୍ତୁତ କରିଥିବା ବେଳେ ଉତ୍କଳ ବିଶ୍ୱବିଦ୍ୟାଳୟ ବାଣିଜ୍ୟ ଏବଂ ସମ୍ବଲପୁର ବିଶ୍ୱବିଦ୍ୟାଳୟ ବିଜ୍ଞାନର ପ୍ରଶ୍ନପତ୍ର ପ୍ରସ୍ତୁତ କରିଛନ୍ତି। 83ଟି ଷ୍ଟ୍ରିମ୍ରେ ଚଳିତ ଥର ନାମଲେଖା ହେଉଛି। 100ରୁ 70 ମାର୍କ ଏଣ୍ଟ୍ରାନ୍ସ ଏବଂ 30 ମାର୍କ କ୍ୟାରିୟରକୁ ନେଇ ସିଲେକ୍ସନ କରାଯିବ। ଏହାପରେ ନଭେମ୍ବର 7 ତାରିଖରେ ବାହାରିବ ମେରିଟ୍ ଲିଷ୍ଟ। ପିଜି ସିଟ୍ 14,700ଟି ରହିଛି। ଏଥିପାଇଁ 26ଟି ସେଣ୍ଟରରେ ପିଲାମାନେ ପରୀକ୍ଷା ଦେବେ। ପ୍ରଶ୍ନପତ୍ର ଏବଂ ଓଏମ୍ଆର୍ ସିଟ୍ ସେଣ୍ଟରଗୁଡ଼ିକରେ ପହଞ୍ଚି ସାରିଛି। କେବଳ ପାରଳାଖେମୁଣ୍ଡିରେ ଏପର୍ଯ୍ୟନ୍ତ ପ୍ରଶ୍ନପତ୍ର ଏବଂ ଓଏମ୍ଆର୍ ସିଟ୍ ପହଞ୍ଚିନି। ସେହିପରି ରାଜ୍ୟ ସରକାର ସ୍କୁଲ କଲେଜ ଖୋଲିବା ନେଇ ନିଷ୍ପତ୍ତି ନ ନେଲେ ଅନଲାଇନରେ ପାଠପଢ଼ା ହେବ। ସାମ୍ବାଦିକ ସମ୍ମିଳନୀରେ ଏନେଇ ସୂଚନା ଦେଇଛନ୍ତି ବିଭାଗୀୟ ସଚିବ ଶାଶ୍ୱତ ମିଶ୍ର ଏବଂ ଓଡ଼ିଶା ରାଜ୍ୟ ଉଚ୍ଚଶିକ୍ଷା ପରିଷଦର ଉପାଧ୍ୟକ୍ଷ ଅଶୋକ ଦାସ।
ପିଜି ଏଣ୍ଟ୍ରାନ୍ସ ଟେଷ୍ଟ କରାଯାଉଛି ଆମର ଯେଉଁ ଷ୍ଟୁଡେଣ୍ଟ ଆଡମିସନ୍ ମ୍ୟାନେଜମେଣ୍ଟ ସିଷ୍ଟମ୍ ଅଛି ସାମ୍ସ, ସେ ସାମ୍ସର IT platform ଜରିଆରେ। ତେଣୁ ୟା ଦ୍ୱାରା ପିଲାମାନେ ଗୋଟିଏ ଜାଗାରେ ଆପ୍ଲାଏ କରିବେ, ଗୋଟେ ଆପ୍ଲିକେସନରେ ସେମାନେ ତାଙ୍କର ଅପସନ୍ ଦେବେ ଡିଫରେଣ୍ଟ ଡିଫରେଣ୍ଟ ୟୁନିଭର୍ସିଟି ଆଉ କଲେଜ ପାଇଁ। ସେମାନେ ଡିଫରେଣ୍ଟ ସବଜେକ୍ଟସର ବି ଅପସନ୍ ଦେଇପାରିବେ ଏବଂ ଗୋଟିଏ ଜାଗାରେ ପରୀକ୍ଷା ହେବ, ଗୋଟିଏ ପରୀକ୍ଷା ହେବ। ତେଣୁ ପିଲାମାନେ ବାରମ୍ବାର ଯେଉଁ ପରୀକ୍ଷା ଦେଉଥିଲେ ସେଇ ହଇରାଣରୁ ସେମାନେ ମୁକ୍ତି ପାଇବେ ଏବଂ ଅଯଥା ଖର୍ଚ୍ଚାନ୍ତ ହେବେ ନାହିଁ। ତ ଏଇଟା ଗୋଟେ ନୂଆ ଜିନିଷ କରାଯାଇଛି ଏବଂ ଆମେ ଜାଣିବାରେ ଭାରତବର୍ଷର ଆଉ କୌଣସି ରାଜ୍ୟରେ ଏମିତି କମନ୍ ପିଜି ଏଣ୍ଟ୍ରାନ୍ସ ଟେଷ୍ଟ ନାହିଁ।
ଦେଢ଼ ଘଣ୍ଟାର ସିଟିଂ ଆଉ ଦୁଇଟା ସିଟିଂ ଭିତରେ ଘଣ୍ଟାଏ ଗ୍ୟାପ୍ ଅଛି। ଆମର ପୋଷ୍ଟ ଗ୍ରାଜୁଏଟ୍ ଷ୍ଟ୍ରିମ୍ ଯେଉଁ ସବଜେକ୍ଟ ପରୀକ୍ଷା ପାଇଁକି 83ଟା ଷ୍ଟ୍ରିମ୍ରେ ଏ ବର୍ଷ ଆଡ଼ମିସନ୍ ହେଉଛି। ଆଉ ସେ 83ର ଷ୍ଟ୍ରିମ୍ରୁ ଯେଉଁଗୁଡ଼ାକ ସିମିଲାର ସବଜେକ୍ଟ ତାକୁ କ୍ଲବ୍ କରାହେଇଛି, ଯେମିତି ଜେଣ୍ଡର ଷ୍ଟଡି, ୱିମେନ୍ ଷ୍ଟଡି ଗୋଟାଏ, କମ୍ପ୍ୟୁଟର ସାଇନ୍ସ IT ଗୋଟାଏ, ଏମିତି କରି 50ଟା ସବଜେକ୍ଟର ଏଣ୍ଟ୍ରାନ୍ସ ହେଉଛି। ଏଣ୍ଟ୍ରାନ୍ସ 12 ତାରିଖରେ ସରିଯିବ, ଆମେ ଭାବୁଛୁ 22 ତାରିଖରେ ସରିଯିବ। ଆଉ ପୋଷ୍ଟ ଯେଉଁମାନଙ୍କର ଅଣ୍ଡର ଗ୍ରାଜୁଏଟ୍ ରେଜଲ୍ଟ ବାହାରିନି ଏପର୍ଯ୍ୟନ୍ତ, ତାଙ୍କୁ ଆମେ ଅପରଚ୍ୟୁନିଟି ଦେଉଛୁ ସେମାନେ ତାଙ୍କର ମାର୍କ ଅପଲୋଡ କରିପାରିବେ 22 ତାରିଖ ପର୍ଯ୍ୟନ୍ତ, ଯେବେ ରେଜଲ୍ଟ ବାହାରିବ। Will wait until that time. ତାପରେ ଅକ୍ଟୋବର ସରିଲା, ଅକ୍ଟୋବର ଏଣ୍ଡ ନଭେମ୍ବର 2 ତାରିଖ ପର୍ଯ୍ୟନ୍ତ we will hand over the mark to, ଏଇଟା ହେଉଛି ଉତ୍କଳ ବିଶ୍ୱବିଦ୍ୟାଳୟ, ବ୍ରହ୍ମପୁର ବିଶ୍ୱବିଦ୍ୟାଳୟ ଏବଂ ସମ୍ବଲପୁର ବିଶ୍ୱବିଦ୍ୟାଳୟ ପରୀକ୍ଷାଟା କଣ୍ଡକ୍ଟ କରୁଛନ୍ତି। ଏ ପରୀକ୍ଷାଟା ସିଲେକ୍ସନ୍ ଏମିତି ହେବ, 100 ମାର୍କରୁ 70 ମାର୍କ ଆସିବ ଏଣ୍ଟ୍ରାନ୍ସ ପରୀକ୍ଷାରୁ ଆଉ 30 ମାର୍କ ଆସିବ କ୍ୟାରିୟରରୁ। କ୍ୟାରିୟର ମାନେ matric career, +2 career and +3।
ତେବେ ଚଳିତ ଏକକ ପିଜି ପରୀକ୍ଷା ପାଇଁ ରାଜ୍ୟ ସରକାରଙ୍କ ପ୍ରସ୍ତୁତି, ଏ ସମ୍ପର୍କ ଅଧିକ ଆଲୋଚନା କରିବାକୁ ବର୍ତ୍ତମାନ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଶିକ୍ଷାବିତ୍ କମଳ ପ୍ରସାଦ ମହାପାତ୍ର। ଶ୍ରୀଯୁକ୍ତ ମହାପାତ୍ର, ଆପଣଙ୍କୁ ସ୍ୱାଗତ କରୁଛି ଆଲୋଚନାକୁ। ଏକକ ପିଜି ପରୀକ୍ଷା ପାଇଁ ରାଜ୍ୟ ସରକାରଙ୍କ ପ୍ରସ୍ତୁତି ଏବଂ ଆପଣ ଦେଖନ୍ତୁ ପ୍ରଥମ ଥର ପାଇଁ ଏଭଳି ଗୋଟେ ବ୍ୟବସ୍ଥା କରାଯାଇଛି, ତ ଏଇ ଯେଉଁ ନିଷ୍ପତ୍ତିକୁ, ଏ ବ୍ୟବସ୍ଥାକୁ ଆପଣ କିଭଳି ଦେଖୁଛନ୍ତି?
ଏ ବ୍ୟବସ୍ଥାକୁ ମୁଁ ଆନ୍ତରିକତାର ସହିତ ସ୍ୱାଗତ କରୁଛି। ଏହା ଏକ ଅଭିନନ୍ଦନୀୟ ସ୍ୱାଗତଯୋଗ୍ୟ ପଦକ୍ଷେପ। ରାଜ୍ୟ ସରକାରଙ୍କୁ ମୁଁ ବଧେଇ ଜଣାଉଛି, କାହିଁକିନା ଏ କୋଭିଡ ରହିବ, ରହିଥିବ, ତା ବୋଲି ତ ଆମେ ଅଟକି ଯାଇ ପାରିବା ନାହିଁ। ଆମର ଶିକ୍ଷା ବ୍ୟବସ୍ଥାକୁ ଆଗକୁ ନେବାକୁ ପଡ଼ିବ। ପିଲାମାନେ ବହୁତ ସଫର କଲେଣି, ତେଣୁ ଯେଉଁମାନଙ୍କର ରେଜଲ୍ଟ ବାହାରିଛି ସେଥିପାଇଁ ସେମାନେ ଆପ୍ଲାଏ କରିପାରିବେ। ପିଲାମାନେ ଆଗରୁ କ'ଣ କରୁଥିଲେ? ବିଭିନ୍ନ କେନ୍ଦ୍ରକୁ ଯାଉଥିଲେ ଆପ୍ଲାଏ କରିବାକୁ, ବିଭିନ୍ନ କଲେଜକୁ ଅଲଗା ଅଲଗା ଆପ୍ଲିକେସନ କରୁଥିଲେ, ଅଲଗା ଅଲଗା ପରୀକ୍ଷା ଦଉଥିଲେ। ବେଳେବେଳେ ଗୋଟେ ପରୀକ୍ଷା ଆଉ ଗୋଟେ ୟୁନିଭର୍ସିଟି ପରୀକ୍ଷା ସହିତ କ୍ଲାସ୍ କରୁଥିଲା, ସେଥିପାଇଁ ପୁଣି ଆପ୍ଲାଏ କରିକି ତାକୁ ସିଫ୍ଟ କରୁଥିଲେ। ବର୍ତ୍ତମାନ ଗୋଟିଏ କମନ ଏଣ୍ଟ୍ରାନ୍ସ ଟେଷ୍ଟ ଯୋଉ ହବ, ସେଇଟା ସବୁଠାରୁ ସୁବିଧାଜନକ ହବ, ପିଲାମାନଙ୍କ ପାଇଁ ବହୁତ ସୁବିଧା ହବ। ତାଙ୍କୁ ଆଉ ବିଭିନ୍ନ ଜାଗାକୁ ଦୌଡ଼ିବାକୁ ପଡ଼ିବ ନାହିଁ ବା ବିଭିନ୍ନ ଆପ୍ଲିକେସନ ଫର୍ମ କିଣିକିରି ଖର୍ଚ୍ଚାନ୍ତ ହେବାକୁ ପଡ଼ିବ ନାହିଁ ବା ଟେନସନ ନେବାକୁ ପଡ଼ିବ ନାହିଁ। ଗୋଟିଏ ପରୀକ୍ଷା ଦେବେ, ସେଥିରେ ଅପସନ ଦେବେ, ସେଇ ଅପସନ ଅନୁସାରେ ତାଙ୍କୁ ମିଳିବ, ଆଲର୍ଟ କରାହବ କୋଉ ୟୁନିଭର୍ସିଟିରେ ପାଠ ପଢିବେ, ସବଜେକ୍ଟ ୱାଇଜ ସେଟା ହବ। ଆମର ଯୋଉ ସାମ୍ ସିଷ୍ଟମ ରହିଛି, 2008 ମସିହାରୁ ଯୁକ୍ତ ଦୁଇରେ ସେଟା ଅନୁସୃତ ହେଇଥିଲା ଏବଂ ସେଇଟା ସଫଳତା ହାସଲ କରିଛି ଉଚ୍ଚଶିକ୍ଷା ବିଭାଗ। ସେଇ ଗୋଟିକ ସେଟାକୁ ମନିଟରିଂ କରିବ, ଯୋଉଟା ଆପଣଙ୍କର ଷ୍ଟୁଡେଣ୍ଟସ ଏକାଡେମିକ ମ୍ୟାନେଜମେଣ୍ଟ ସିଷ୍ଟମ, ସେଇଟା ମନିଟରିଂ କରିବ ଏବଂ ସବୁ ପିଜି ପରୀକ୍ଷା ସବୁ ସବଜେକ୍ଟର ଏବଂ ସବୁ ୟୁନିଭର୍ସିଟିର ଗୋଟିଏ ଆପ୍ଲିକେସନରେ ପରୀକ୍ଷା ହବ, OMR ସିଟ୍ରେ ପରୀକ୍ଷା ହବ, 70ଟି କ୍ୱେଶ୍ଚିନ୍ ଦିଆହବ, ସର୍ଟ କ୍ୱେଶ୍ଚିନ୍, ଏବଂ ଖୁବ ଭଲରେ ହବ, ଏଥିରେ କିଛି ଅସୁବିଧା ନାହିଁ।
ଛାତ୍ରଛାତ୍ରୀଙ୍କ ପାଇଁ କେତେ ଦୂର ସହାୟକ ହେବ ଶ୍ରୀଯୁକ୍ତ ମହାପାତ୍ର? ଆପଣ ଦେଖନ୍ତୁ, ଛାତ୍ରଛାତ୍ରୀଙ୍କ ଅବଗତ ନିମନ୍ତେ କିଛି ମଡେଲ ପ୍ରଶ୍ନ ମଧ୍ୟ ୱେବସାଇଟ୍ରେ ଅପଲୋଡ କରାଯାଇଛି ଏବଂ ନାମ ଲେଖା ନିମନ୍ତେ ଏକାଧିକ ବିଷୟରେ ପରୀକ୍ଷା ଦେବାର ମଧ୍ୟ ସୁବିଧା ପ୍ରଦାନ କରାଯାଇଛି।
ବହୁତ।
ଅନେକ ଗୁଡ଼ିଏ ଦେଖିବା କି ବ୍ୟବସ୍ଥା କରାଯାଇଛି। ତା ସହିତ ଯେଉଁମାନେ କରୋନା ପରୀକ୍ଷାର୍ଥୀ ସେମାନେ ମଧ୍ୟ ପରୀକ୍ଷା ଦେବେ ବୋଲି ନିଷ୍ପତ୍ତି ମଧ୍ୟ ନିଆଯାଇଛି। କେତେ ଦୂର ସହାୟକ ହେବ?
ହେଇପାରିବେ। ହଁ, ତେଣୁ ଏଇଟାକୁ ସମସ୍ତେ ସ୍ୱାଗତ କରିବା ଉଚିତ, ସବୁ କ୍ୱାର୍ଟରରେ ସମସ୍ତେ ସ୍ୱାଗତ କରିବା ଉଚିତ, ଏଇଟାକୁ ସମାଲୋଚନା କରିବା ଉଚିତ ନୁହେଁ। କାହିଁକିନା ଏ କୋଭିଡ ସମୟରେ ବି WHO ର କୋଭିଡ ଗାଇଡଲାଇନ ମାନିକିରି 6 ଫୁଟ ଡିଷ୍ଟାନ୍ସ ରଖି, ସାମାଜିକ ଦୂରତା ରଖି, ସାନିଟାଇଜ କରି, ମାସ୍କ ପରିଧାନ କରି ପରୀକ୍ଷା ଦେଇ ହେବ। ଜେଇ ଆଉ ନିଟ୍ ପରୀକ୍ଷା ତ ପୁଣି ହେଇପାରିଲା, ସଫଳତାର ସହିତ ହେଇପାରିଲା। ତେଣୁ ମୁଁ କାହିଁ ଭାବୁନି କୌଣସି ଅସୁବିଧା ହବ। ଏଇଟା ଖୁବ ଭଲ ବ୍ୟବସ୍ଥା କରାହେଇଛି। ରାଜ୍ୟ ସରକାରଙ୍କୁ ଏଥିପାଇଁ ଧନ୍ୟବାଦ ମୁଁ ଜଣାଉଛି ଏବଂ ନିଶ୍ଚିତ ଭାବେ ବହୁତ ମାନେ ବୁଦ୍ଧି ଖର୍ଚ୍ଚ କରି, ବହୁତ ଆପ୍ଲାଏ କରି ମାଇଣ୍ଡ ଏଇ ଜିନିଷଟି ଅନୁସୃତ କରିଛନ୍ତି। ପିଲାମାନେ ନିଶ୍ଚିତ ଭାବେ ଏଥିରେ
ଆଜ୍ଞା, ନିଶ୍ଚିତ ଭାବରେ। ତା ସହିତ ଆଉ ଏକ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି କି ଯେଭଳି ଭାବରେ ଯେପର୍ଯ୍ୟନ୍ତ ରାଜ୍ୟ ସରକାର ସ୍କୁଲ କଲେଜ ଖୋଲିବା ନେଇ ନିଷ୍ପତ୍ତି ନ ନେଇଛନ୍ତି, ଅନଲାଇନରେ ମଧ୍ୟ ପାଠପଢ଼ା ହେବ। ନିଶ୍ଚିତ ଭାବରେ ଆପଣଙ୍କୁ ସ୍ୱାଗତ କରୁଛନ୍ତି। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ମହାପାତ୍ର, ଆପଣ ଆମ ସହିତ ଅଧିକ ଆଲୋଚନା କରୁଥିବାରୁ। ଆସିବା ପରବର୍ତ୍ତୀ ଖବରକୁ। ଶ୍ରୀମନ୍ଦିର ଖୋଲିବା ସପକ୍ଷରେ ନାହାନ୍ତି ବରିଷ୍ଠ ସେବାୟତ। ଟିକା ବାହାରିବା ପର୍ଯ୍ୟନ୍ତ ବନ୍ଦ ରହୁ ଦର୍ଶନ ବ୍ୟବସ୍ଥା। ଦର୍ଶନ ବ୍ୟବସ୍ଥା ଆରମ୍ଭ ହେଲେ ସଂକ୍ରମଣ ବୃଦ୍ଧି ପାଇବ, ଫଳରେ ନୀତିକାନ୍ତି ଏବଂ ସେବା ପୂଜା ବାଧାପ୍ରାପ୍ତ ହେବ। ଏହାପରେ ଅଧିକ ଅନୁଶୀଳନ କରିବାର ଆବଶ୍ୟକତା ରହିଥିବା ମତ ଦେଇଛନ୍ତି ବରିଷ୍ଠ ସେବାୟତ। ପୁରୀ ଶ୍ରୀମନ୍ଦିର ଖୋଲିବା ପ୍ରସଙ୍ଗରେ ଆଜି ଭିସି ଜରିଆରେ ପ୍ରଥମ ବୈଠକ କରିଛନ୍ତି ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ। ବୈଠକରେ ପୂଜାପଣ୍ଡା ନିଯୋଗ, ସୁଆର ମହାସୁଆର ନିଯୋଗ, ପ୍ରତିହାରୀ ନିଯୋଗ, ଖୁଣ୍ଟିଆ ମେକାପ, ଶ୍ରୀମନ୍ଦିର ପରିଚାଳନା କମିଟିର ସେବାୟତ ପ୍ରତିନିଧି ସାମିଲ ହୋଇଥିଲେ। ଆଜିଠୁ 6 ଦିନ ଧରି ବିଭିନ୍ନ ନିଯୋଗ ସହିତ ବିଚାର ବିମର୍ଶ କରିବେ ମୁଖ୍ୟ ପ୍ରଶାସକ। 12ରୁ 16 ତାରିଖ ଯାଏ ପ୍ରତିଦିନ ବସିବ ପରାମର୍ଶ ବୈଠକ। ଶ୍ରୀମନ୍ଦିର ଖୋଲିବା ନେଇ 10 ଦିନ ଭିତରେ ରିପୋର୍ଟ ଦେବେ ଶ୍ରୀମନ୍ଦିର ପ୍ରଶାସନ ଓ ଜିଲ୍ଲାପାଳ। କରୋନା ପାଇଁ 6 ମାସ ହେଲା ରାଜ୍ୟରେ ବନ୍ଦ ରହିଛି ଧାର୍ମିକ ଅନୁଷ୍ଠାନ। ପୂର୍ବରୁ କେନ୍ଦ୍ର ସରକାର ଧାର୍ମିକ ଅନୁଷ୍ଠାନ ଖୋଲିବାକୁ ଅନୁମତି ଦେଇଥିଲେ ମଧ୍ୟ ରାଜ୍ୟରେ ଏହା ଲାଗୁ ହୋଇନାହିଁ। ସବୁଆଡୁ ଚାପ ବଢ଼ିବା ପରେ ଖୁବ୍ ଶୀଘ୍ର ରାଜ୍ୟରେ ଧାର୍ମିକ ଅନୁଷ୍ଠାନ ଖୋଲିବା ପାଇଁ ବିଚାର କରୁଛନ୍ତି ରାଜ୍ୟ ସରକାର।
ଅଧିକ ସୂଚନା ପାଇଁ ବର୍ତ୍ତମାନ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଆମ ପୁରୀ ପ୍ରତିନିଧି ଅକ୍ଷୟ ମିଶ୍ର। ଅକ୍ଷୟ, ଯେଭଳି ଭାବରେ ଗୋଟେ ପଟେ ସୋମବାର ସେବାୟତମାନେ ଶ୍ରୀମନ୍ଦିର ଆଗରେ ଧାରଣା ଦେଇଥିଲେ ଏବଂ ପ୍ରତିବାଦ କରିଥିଲେ ଖୁବ୍ ଶୀଘ୍ର ମନ୍ଦିର ଖୋଲାଯାଉ, ଅନ୍ୟପଟେ ବରିଷ୍ଠ ସେବାୟତମାନେ ମନ୍ଦିର ଖୋଲିବା ସପକ୍ଷରେ ନାହାନ୍ତି। କ'ଣ ପୁରା ଅପଡେଟ୍ ରହିଛି ଆପଣଙ୍କ ପାଖରେ ଏବଂ ଯେଉଁ ବୈଠକ ହୋଇଥିଲା ଭିସି ଯୋଗେ କ'ଣ ନିଷ୍ପତ୍ତି ନିଆଯାଉଛି?
ଦେଖନ୍ତୁ, ନିଶ୍ଚିତ ପକ୍ଷେ ଯଦି କହିବା, ଶ୍ରୀମନ୍ଦିର ଖୋଲିବା ନେଇ ଆଜିଠାରୁ ବୈଠକ ଆରମ୍ଭ ହୋଇଛି ଏବଂ ଏହି ଭର୍ଚୁଆଲ ବୈଠକରେ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକଙ୍କ ସମେତ ଶ୍ରୀମନ୍ଦିର ପରିଚାଳନା କମିଟି ସଦସ୍ୟ ଏବଂ ଚାରୋଟି ନିଯୋଗ ପ୍ରତିଆରି, ଖୁଣ୍ଟିଆ, ପୂଜାପଣ୍ଡା ଆଦି ନିଯୋଗ ମାନେ ସେଥିରେ ସାମିଲ ହୋଇଥିଲେ। ଏବଂ ବିଶେଷ ଭାବରେ ସମସ୍ତ ବୈଠକରେ ସମସ୍ତ ସେବାୟତ ମାନଙ୍କର ଗୋଟିଏ ଥିଲା କି କୌଣସି ଉପାୟରେ ମନ୍ଦିର ନ ଖୋଲାଯାଉ। କାରଣ ଏଥିପାଇଁ ମଧ୍ୟ ସମସ୍ତ ଯୋଉ ପୂଜାପଣ୍ଡା ନିଯୋଗ ହଉ, ସୁଆର ମହୋତ୍ସବ ନିଯୋଗ ହଉ, ପତିଆ ନିଯୋଗ, ଖୁଣ୍ଟିଆ ମେକାପ ନିଯୋଗ, ତ ସମସ୍ତ ସଭାପତି ସମ୍ପାଦକ ମାନେ ଏଥିରେ ଉପସ୍ଥିତ ରହିଥିଲେ। ପ୍ରାୟ 25 ଜଣ ଏଇ ଭର୍ଚୁଆଲ ବୈଠକରେ ଉପସ୍ଥିତ ଥିଲେ। ସମସ୍ତଙ୍କର କହିବା କଥା ହେଲା, ବର୍ତ୍ତମାନ ସମୟରେ କୋଭିଡକୁ ଦେଖି ଶ୍ରୀମନ୍ଦିର ଖୋଲିବା ପ୍ରସଙ୍ଗରେ କୌଣସି ସେବାୟତ ଏ ସପକ୍ଷରେ ନାହାନ୍ତି। ତ ନିଶ୍ଚିତ ଭାବେ କାର୍ତ୍ତିକ ମାସ ସରିବା ପରେ ହିଁ ଆଉ ଥରେ ପୁନଃ ବୈଠକ କରାଯିବ, ଶ୍ରୀମନ୍ଦିର ପରିଚାଳନା କମିଟି ସଦସ୍ୟ ବୈଠକ କରାଯିବ, ସେଠି ଶ୍ରୀମନ୍ଦିର ଖୋଲାଯିବ କି ନାହିଁ ସେ ନେଇ ଆଲୋଚନା କରାଯିବ, ତାପରେ ନିଷ୍ପତ୍ତି କରାଯିବ। କିନ୍ତୁ ଏହି ସମୟରେ ଯେ କୌଣସି ହାଲତରେ ମଧ୍ୟ ଶ୍ରୀମନ୍ଦିର ଖୋଲିବାକୁ ସେମାନେ ସମ୍ମତି ପ୍ରକାଶ କରୁନାହାନ୍ତି ବା ସପକ୍ଷରେ ନାହାନ୍ତି। ଏନେଇ ରୋକଠୋକ ଭାବରେ ସେ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକକୁ ଏ ବିଷୟରେ ଅବଗତ କରିଛନ୍ତି। ତ ରାଜ୍ୟ ସରକାର ଗତକାଲିଠୁ କହିଛନ୍ତି କି 10 ଦିନ ଭିତରେ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଏବଂ ଜିଲ୍ଲାପାଳ
ନିଶ୍ଚିତ ଭାବରେ ଶ୍ରୀମନ୍ଦିର ଖୋଲିବା ସପକ୍ଷରେ ନାହାନ୍ତି ବରିଷ୍ଠ ସେବାୟତ। ଟିକା ବାହାରିବା ପର୍ଯ୍ୟନ୍ତ ବନ୍ଦ ରହୁ ଦର୍ଶନ ବ୍ୟବସ୍ଥା ବୋଲି ସେମାନେ କହିଛନ୍ତି ବୈଠକରେ। ବହୁତ ବହୁତ ଧନ୍ୟବାଦ ଅକ୍ଷୟ, ଆପଣଙ୍କ ସମସ୍ତ ସୂଚନା ପାଇଁ। ରାଜ୍ୟରେ ଆଜି ଆଉ 17 ଜଣଙ୍କ ଜୀବନ ନେଲା ମହାମାରୀ କରୋନା। ଖୋର୍ଦ୍ଧାରୁ ସର୍ବାଧିକ 4 ଜଣଙ୍କ ଜୀବନ ଯାଇଛି। ସେହିପରି ବାଲେଶ୍ୱରରୁ 3, ମୟୂରଭଞ୍ଜ ଏବଂ ପୁରୀରୁ 2 ଜଣ ଲେଖାଏଁ ଆକ୍ରାନ୍ତଙ୍କ ଜୀବନ ଯାଇଛି। ଏହାବାଦ ବରଗଡ଼, କଳାହାଣ୍ଡି, ନୟାଗଡ଼ରୁ ଜଣେ ଲେଖାଏଁ ପ୍ରାଣ ହରାଇଛନ୍ତି ମହାମାରୀରେ। ସୋନପୁର, କନ୍ଧମାଳ, ମାଲକାନଗିରିରୁ ଜଣେ ଲେଖାଏଁ ଆକ୍ରାନ୍ତଙ୍କ ମୃତ୍ୟୁ ହୋଇଛି। ଏହାକୁ ମିଶାଇ ରାଜ୍ୟରେ ମୋଟ କରୋନା ମୃତ୍ୟୁ ସଂଖ୍ୟା 991ରେ ପହଞ୍ଚିଛି। ସେପଟେ ରାଜ୍ୟରେ ଆଜି ଆଉ 2697 କରୋନା ଆକ୍ରାନ୍ତ ଚିହ୍ନଟ। କ୍ୱାରେଣ୍ଟାଇନ୍ରୁ 1576 ଏବଂ ଲୋକାଲ କେସ୍ ରହିଛି 1121। ଖୋର୍ଦ୍ଧାରୁ ସର୍ବାଧିକ 482 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। କଟକରୁ 234, ନୂଆପଡ଼ାରୁ 153, ସୁନ୍ଦରଗଡ଼ରୁ 120 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସେହିପରି ବାଲେଶ୍ୱରରୁ 115, ଅନୁଗୁଳରୁ 107, ବରଗଡ଼ରୁ 86, ଭଦ୍ରକରୁ 66, ବଲାଙ୍ଗୀରରୁ 62, ଯାଜପୁରରୁ 118 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଏହାକୁ ମିଶାଇ ରାଜ୍ୟରେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 2,46,839 ଚିହ୍ନଟ ହୋଇଛନ୍ତି। ସେଥିମଧ୍ୟରୁ ସୁସ୍ଥ ହୋଇଛନ୍ତି 2,16,984। ଏବେ ଚିକିତ୍ସାଧୀନ ଅଛନ୍ତି 28,811। ସେପଟେ ଦେଶରେ ଦିନକରେ ଆଉ 70,496 ନୂଆ କରୋନା ସଂକ୍ରମିତ ଚିହ୍ନଟ ହୋଇଥିବା ବେଳେ ଆଖି ବୁଜିଛନ୍ତି 964 ଆକ୍ରାନ୍ତ। ଏଥିସହିତ ଦେଶରେ କରୋନା ମୃତ୍ୟୁ ସଂଖ୍ୟା 1,06,490କୁ ବୃଦ୍ଧି ପାଇଛି। ଆଉ ପଜିଟିଭ୍ ସଂଖ୍ୟା 69,06,151ରେ ପହଞ୍ଚିଛି। ସେମାନଙ୍କ ମଧ୍ୟରୁ 59,06,069 ଜଣ ସୁସ୍ଥ ହୋଇଥିବା ବେଳେ ଦେଶରେ 8,93,592 ଜଣ ଏବେ ଚିକିତ୍ସାଧୀନ ଅଛନ୍ତି। ମହାରାଷ୍ଟ୍ର ଓ କର୍ଣ୍ଣାଟକରେ ଚିନ୍ତାଜନକ ସ୍ଥିତି। ମହାରାଷ୍ଟ୍ରରେ ଦିନକରେ ପୁଣି 13,000ରୁ ଅଧିକ ଏବଂ କର୍ଣ୍ଣାଟକରେ 10,000ରୁ ଅଧିକ ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ସମୟ ଶେଷ ହୋଇଛି, ବୁଲେଟିନ୍କୁ ଏଇଠି ରଖିବା। ନମସ୍କାର।